ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେ ଗୋଟେ ନୂଆ ଚାପ୍ଟର ପଢ଼ିବା। ସେ ଚାପ୍ଟରର ଟପିକ୍ କ'ଣ କହିବା ପୂର୍ବରୁ ମୁଁ ତୁମମାନଙ୍କ ପାଇଁ କିଛି ନମ୍ବର ଲେଖୁଛି। ମନେକର ମୁଁ ଗୋଟେ ନମ୍ବର ନେଲି 4। What is that number? ନା 4 ନେଲି। ମୁଁ 4କୁ କ'ଣ କରିପାରିବି ନା କହିପାରିବି 2ର ସ୍କୋୟାର। 2ର ସ୍କୋୟାର ମାନେ କ'ଣ? 2 ଇଣ୍ଟୁ 2। ସେମିତି 9ଟାକୁ ଆମେ ଲେଖିପାରିବା 3 ଇଣ୍ଟୁ 3, ମାନେ କ'ଣ? 3ର ସ୍କୋୟାର। ସେମିତି 16ଟାକୁ ଆମେ ଲେଖିପାରିବା 4 into 4, that is 4 square. ସେହିପରି 25 equals to 5 square. ତେଣୁ ଆମେ ଏଥିରୁ କ'ଣ ଜାଣୁଛେ ନା ଆମ ପାଖରେ କିଛି ନମ୍ବର ଅଛନ୍ତି। There are some numbers which can be written square of a natural number. ଆମ ପାଖରେ କିଛି ନମ୍ବର ଅଛନ୍ତି ଯାହାକୁ ଆମେ ସ୍କୋୟାର ଅଫ୍ ନ୍ୟାଚୁରାଲ ନମ୍ବରରେ ଲେଖିପାରିବା। ସେହି ନମ୍ବର ଗୁଡ଼ାକୁ ଆମେ କହୁଛେ କି ନମ୍ବର ନା ସ୍କୋୟାର ନମ୍ବର। ତେଣୁ ଆଜି ଆମେ ପଢ଼ିବା square number and square root. ତାର ସ୍କୋୟାର ରୁଟ୍ଟା କ'ଣ ହେବ, ବୁଝିପାରିଲେ ପିଲେ? ତାହେଲେ ମୁଁ ଆଉ ଥରେ ରିପିଟ୍ କରୁଛି। ଆମ ପାଖରେ କିଛି ନମ୍ବର ଅଛନ୍ତି, କେଉଁ କେଉଁ ଭଳିଆ ନା 4, 9, 16, 25, 1, ଏମିତିଆ କିଛି ନମ୍ବର ଅଛନ୍ତି ଯେଉଁମାନଙ୍କୁ ଆମେ କ'ଣ କରିବା ନା ସ୍କୋୟାର ଅଫ୍ ନ୍ୟାଚୁରାଲ ନମ୍ବରରେ ଆମେ ଏକ୍ସପ୍ରେସ୍ କରିପାରିବା। ତାହେଲେ ଏଇ ପ୍ରକାର ନମ୍ବରକୁ ଆମେ କହୁଛେ କି ନମ୍ବର ନା ସ୍କୋୟାର ନମ୍ବର୍ସ। କ୍ଲିଅର? ତାହେଲେ ସ୍କୋୟାର ନମ୍ବର କ'ଣ? ଏବେ ଆମେ ଡେଫିନେସନ୍ ଦେଇଦେବା। ସ୍କୋୟାର ନମ୍ବର କ'ଣ ନା if a number is expressed or can be expressed, ଲେଖିଦେଲେ ବି ଭଲ ହେବ, if a number can be expressed as a square of natural number, then the number is called square number. ବୁଝିପାରିଲ? If a number can be expressed as a square of a natural number, then the number is called square numbers. ହେଲା? ଏକ୍ଜାମ୍ପଲ୍ କିଏ କିଏ ସ୍କୋୟାର ନମ୍ବର ନା 1, 4, 9, 16, 25, 36. These are the square numbers. How many square? ତୁମ ମନ ଭିତରେ ପ୍ରଶ୍ନ ଉଠିପାରେ, କେତେଟା ସ୍କୋୟାର ନମ୍ବର ଅଛି? There are infinite square numbers. There are infinite square numbers. Clear? ବର୍ତ୍ତମାନ ପାଇଁ ମୁଁ ତୁମକୁ କେତେ ଗୁଡ଼ିଏ ସ୍କୋୟାର ନମ୍ବରର ଏକ୍ଜାମ୍ପଲ୍ ଦେଉଛି। ତୁମେ at least square number up to 40 ଯାଏ ମୁଖସ୍ଥ କରିବା କଥା। ପ୍ରଥମ ହେଲା 1, ସେ କାହାର ସ୍କୋୟାର ନା 1 ସ୍କୋୟାର। 4 କାହାର ନା 2ର ସ୍କୋୟାର। 9 3ର ସ୍କୋୟାର। 16 4ର ସ୍କୋୟାର। 25 5ର ସ୍କୋୟାର। 36 6ର ସ୍କୋୟାର। 49 7ର ସ୍କୋୟାର। 64 8ର square. Next is 81 9ର square. 100 10ର square. Next 121 11 square. Next 144 12 square. 169 13 square. 196 14 square. 225 15 square. So now this is up to 15. Next move, 16 square 256, 17 square 289, 18 square 324, 19 square 361, 20 square 400, 21 square 441. Next, 22 square 484, 23 square 529, 24 square 576, 25 square 625, 26 square, that will be 26 into 26 ଗୁଣିଦେଲେ 15, 676. 27 square, I think 729, 28 square 784, 29 square equals to 29 29 80 41, 30 square equals to 900. ତୁମେ ଏପର୍ଯ୍ୟନ୍ତ ଏଇଗୁଡ଼ାକ ସବୁ ମୁଖସ୍ଥ କରିବ। ଏଇ ଯେଉଁ କିଏ ସବୁ ପରଫେକ୍ଟ ସ୍କୋୟାର ନମ୍ବର, ଆକୁ ମଧ୍ୟ square numbers are also called square। ଯେଉଁମାନେ ସ୍କୋୟାର ନମ୍ବର ତାକୁ ମଧ୍ୟ କହନ୍ତି perfect। Square numbers are also called perfect square number. ଏଇଟା ମନେ ରଖ, ପରଫେକ୍ଟ ସ୍କୋୟାର ନମ୍ବର ଯିଏ, ସ୍କୋୟାର ନମ୍ବର ସିଏ। ତା ଦେହରେ ତୁମେ କୌଣସି କନଫ୍ୟୁଜନ୍ ହେବନି, କୌଣସି ଡାଉଟ୍ ରହିବନି, ହେଲା। ପରଫେକ୍ଟ ସ୍କୋୟାର ନମ୍ବର ଯିଏ, ସିଏ ହେଉଛନ୍ତି ସ୍କୋୟାର ନମ୍ବର, ହେଲା। ତେଣୁ ଦେଖ, ମୁଁ ତୁମକୁ ଏଠି ଯେତେକ ସ୍କୋୟାର ନମ୍ବର କହିଲି, ଦେଖ, 1, 4, 9, ଏଠି କ'ଣ ରହିଲା? 6 ରହିଲା ୟୁନିଟ୍ ଡିଜିଟ୍, ଏଠି ରହିଲା 5 ରହିଲା, ହେଲା। ତାହେଲେ ୟୁନିଟ୍ ଡିଜିଟ୍ ଆମର ଡିଜିଟ୍ କିଏ? ମନେକର ସପୋଜ ଗୋଟେ number end with the digit କ'ଣ? Either 0, 1 or 2 or 3 or 4 or 5 or 6 or 7 or 8 or 9. ତୁମେ ଯେଉଁ ନମ୍ବରଟା ଗୋଟିଏ ତିଆରି କରିବ, ତାହେଲେ ଏଇ ଡିଜିଟ୍ ନିଶ୍ଚୟ କ'ଣ ଥିବ? ୟୁନିଟ୍ ପ୍ଲେସ୍ ଥିବ ବା ଏଣ୍ଡ ହେଇଥିବ। ମନେକର ଯିଏ ଜିରୋରେ ଏଣ୍ଡ କରିଛି, ତାକୁ ଜିରୋର ସ୍କୋୟାର କଲେ କ'ଣ ହେବ? ଜିରୋ ହେବ। ୱାନ୍ର ସ୍କୋୟାର କଲେ ୱାନ୍ ହେବ। ଟୁର ସ୍କୋୟାର କଲେ ଦୁଇ ଦୁଣେ ଚାରି ହେବ। ତିନିର ସ୍କୋୟାର କଲେ ନଅ ହେବ। ଚାରି ଚଉ 16, ମାନେ ଏଣ୍ଡ ହେବ କେଉଁଥିରେ? ସିକ୍ସରେ ହେବ। ସ୍କୋୟାର କଲେ ଫାଇଭ୍, 25 ମାନେ ଫାଇଭ୍ ହେବ। ସିକ୍ସ ହେଲେ 36, ସିକ୍ସ ହେବ। ସେଭେନ୍ ହେଲେ ସାତ ସତା 49, ଏଣ୍ଡ ହେବ ନାଇନ୍ରେ। ଆଠ ହେଲେ ଆଠ ଅଷ୍ଟା 64, ଚାରିରେ ଏଣ୍ଡ ହେବ। ନଅ ନଅ 81, ଏକ। ତେଣୁ ଯେଉଁଗୁଡ଼ାକ ସ୍କୋୟାର ନମ୍ବର, ସେ ନିଶ୍ଚୟ ଏଣ୍ଡ ହେଇଥିବ କେଉଁଥିରେ ନା ଜିରୋରେ ଏଣ୍ଡ ହେଇଥିବ, ନହେଲେ ୱାନ୍ରେ ଏଣ୍ଡ ହେଇଥିବ, ନହେଲେ ଫୋର୍ରେ ଏଣ୍ଡ ହେଇଥିବ, ନହେଲେ ଫାଇଭ୍ରେ ଏଣ୍ଡ ହେଇଥିବ, ନହେଲେ ସିକ୍ସରେ ଏଣ୍ଡ ହେଇଥିବ, ନହେଲେ ନାଇନ୍ରେ ଏଣ୍ଡ ହେଇଥିବ, ହେଲା। A square number ends with the digit 0, 1, 4, 5, 6 or 9. ଦେଖିବ, ଯେଉଁ ନମ୍ବର ଗୁଡ଼ାକ ଏଇଥିରେ ଏଣ୍ଡ ହେଇଥିବ, ସିଏ ସ୍କୋୟାର ନମ୍ବର ହେଇପାରେ। ମୁଁ କହୁନି ଗ୍ୟାରେଣ୍ଟି ଦେଇ ଯେ ସେ ସ୍କୋୟାର ନମ୍ବର ହେବ, କିନ୍ତୁ ସ୍କୋୟାର ନମ୍ବର ହେଇପାରେ। ମନେକର ଜଣେ କହିବ ଯେ 437, ଏଇଟା ସ୍କୋୟାର ନମ୍ବର ହେବ ନାହିଁ। କାହିଁକି ନା ଆର ୟୁନିଟ୍ ପ୍ଲେସ୍କୁ ଦେଖିକି ଆମେ କହିଦେବା ଯେ ଇଏ ସ୍କୋୟାର ନମ୍ବର କେବେ ବି ହେବ ନାହିଁ। କାହିଁକି ନା ଏଇଟା ଏଣ୍ଡ ହେଇଛି ସେଭେନରେ। ତେଣୁ ଆରି ଭିତରୁ ଯେଉଁଥିରେ ଏଣ୍ଡ ହେବ, ତେଣୁ ସେ ହେଇପାରେ, ଗ୍ୟାରେଣ୍ଟି ନାହିଁ। It may be, suppose a number end with the digit 0 or 1 or 4 or 5 or 6 or 9, anyone. So it may have the chance to be a square number. ତାର ସୁଯୋଗ ଅଛି ଯେ ସେ ହେଇପାରେ। ତାପରେ ତାକୁ ଟେଷ୍ଟ କରିବା। ଟେଷ୍ଟ କରା ପରେ ଯଦି ସ୍କୋୟାର ନମ୍ବର ଜଣାପଡ଼ିଲା, ସ୍କୋୟାର ନମ୍ବର କହିବା, ନହେଲେ କିନ୍ତୁ ଇଏ କ୍ଷେତ୍ରରେ ଫର୍ this number ଆର ବିଲକୁଲ ଚାନ୍ସ ନାହିଁ, 0%। ତେଣୁ ଏଠି ଆଉ ଆମେ ଆକୁ ଟେଷ୍ଟ କରିବା ଦରକାର ନାହିଁ, ଖାଲି ୟୁନିଟ୍ ପ୍ଲେସ୍ ଡିଜିଟ୍ ଦେଖିଦେଲେ ଆମେ କହିଦେବା। ମନେକର ଜଣେ କହିଲା, suppose I take one number, ଜଣେ କହିଲା ମନେକର 425, ଏ ଏଣ୍ଡ ୱିଥ୍ the digit କ'ଣ? ଫାଇଭ୍। ତେଣୁ ଇଏ ହେଇପାରେ, ଇଏ ହେଇପାରେ।
ମାନେ ଗୋଟେ ସ୍କୋୟାର ନମ୍ବର ହେଇପାରେ, କିନ୍ତୁ ଆମେ କହିପାରିବାନି ଏଇଟା ଗୋଟେ ସ୍କୋୟାର ନମ୍ବର କି ନୁହଁ। ଆକୁ ଆମେ ଟେଷ୍ଟ କରିବା, ଆ ଉପରେ ଆମେ ଟେଷ୍ଟ କରିବା ଇଏ ସ୍କୋୟାର ନମ୍ବର କି ନୁହଁ। କିନ୍ତୁ ଅଛି, ସୁଯୋଗ ଅଛି। ଦେଖିବା କେମିତି ହେଉନି ନା। ଆମେ ଦେଖିଲେ ଯେ 125, ଆମେ ମନେକର ଜାଣିଲେ 11ର ସ୍କୋୟାର କ'ଣ ହେଲା? 121। ତାପରେ 12 ସ୍କୋୟାର କ'ଣ ହେଇଗଲା? 144 ହେଇଗଲା। ତେଣୁ କାହିଁ 125 ୟା ତା ଭିତରେ କ୍ରସ୍ କରିଗଲାଣି। 121 ତ 125 କ୍ରସ୍ କରି 144 ହେଲାଣି। ତେଣୁ 125 ନାହିଁ ଆ ଭିତରେ। ତେଣୁ ଇଏ ହେଇପାରିବ ନାହିଁ ସ୍କୋୟାର ନମ୍ବର। ଆମେ ଟେଷ୍ଟ କରି ଜଣାପଡ଼ିଲା, କିନ୍ତୁ ପ୍ରଥମେ ଜଣାପଡ଼ୁଥିଲା ଇଏ ହେଇପାରେ ବୋଲି, କିନ୍ତୁ ତାପରେ ଜଣାପଡ଼ିଲା ଇଏ ହେଇପାରିବ ନାହିଁ। କ୍ଲିଅର? କିନ୍ତୁ ଯଦି ଜଣେ କହିବ ଯେ ଆଉ କେଉଁ କେଉଁ ଏଣ୍ଡରେ ଡିଜିଟ୍ କେଉଁଥିରେ କେଉଁଥିରେ ଏଣ୍ଡ ହେଲା ବୋଲି ଆମେ ଏଠି ଜାଣିଲେ ନା କେଉଁଥିରେ, ମୁଁ ଆଉଥରେ କହିଦେଉଛି। ଗୋଟେ ସ୍କୋୟାର ନମ୍ବର 0 1 4 5 6 9, ମନେକର ଜଣେ କହିଲା 2 148, ଇଏ ଗୋଟେ ସ୍କୋୟାର ନମ୍ବର ନା ନାହିଁ? ଆର ୟୁନିଟ୍ ପ୍ଲେସ୍ ଦେଖ, 8। ଯଦି ଗୋଟେ ନମ୍ବର 8ରେ ଏଣ୍ଡ ହେଉଛି, ତାହେଲେ ଇଏ କଦାପି ସ୍କୋୟାର ନମ୍ବର ନୁହଁ। ଏଇଟା ସ୍କୋୟାର ନମ୍ବର ହେବ ନାହିଁ। ଆପରେ ଆଉ ତୁମେ ଟେଷ୍ଟ ଫେଷ୍ଟ କରି ଜାଣିବା ଦରକାର ନାହିଁ। ଏ ତ ସ୍କୋୟାର ନମ୍ବର ନୁହଁ, କାରଣ ଏଠି end with the digit 8। ଆଉ ଆମର ସ୍କୋୟାର ନମ୍ବର ଗୁଡ଼ାକ 8ରେ ଏଣ୍ଡ ହେବ ନାହିଁ। ତେଣୁ ପ୍ରଥମ ପ୍ରପର୍ଟିଜରୁ ଏଇଟା ମାଇନସ୍ ହେଇଯାଉଛି, ଫେଲ୍ ହେଇଯାଉଛି। ତେଣୁ ଏଇଟା ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର ହେବ ନାହିଁ। ଯେଉଁମାନେ ଏଣ୍ଡ ହେଉଥିବ ଡିଜିଟ୍ରେ 0 1 4 5 6 9, ତାହେଲେ ତାକୁ ଆମେ କହିପାରିବା ଇଏ ହେଇପାରିବ ବୋଲି। କିନ୍ତୁ ତାପରେ ତାକୁ ପରୀକ୍ଷା କରିବା ସେ ହେଉଛି କି ନାହିଁ। କ୍ଲିଅର ନାଉ? ଓକେ। ତାପରେ ମୁଁ ତୁମକୁ କହିବି, ଯଦି ଗୋଟେ ନମ୍ବରଟା ଏଣ୍ଡ ହେଉଛି 1ରେ, ତାର ସ୍କୋୟାରଟା ଏଣ୍ଡ ହେବ କେଉଁଥିରେ? Square ends with 1। ଯଦି 2ରେ ଏଣ୍ଡ ହେଇଛି ଗୋଟେ ନମ୍ବର, ତା ସିଏ କେଉଁଥିରେ ଏଣ୍ଡ ହେବ ନା 4ରେ। ଯଦି 3ରେ ଜଣେ ଏଣ୍ଡ ହେଇଛି, ସ୍କୋୟାରଟା ଏଣ୍ଡ ହେବ 9। ଯଦି 4ରେ ଏଣ୍ଡ ହେଇଛି, ସ୍କୋୟାର ଏଣ୍ଡ ହେବ କେଉଁଥିରେ? 6ରେ, କାରଣ 4 4 ଯା 16, ତେଣୁ 6। ଯଦି 5ରେ ଗୋଟେ ନମ୍ବର ଏଣ୍ଡ ହେଉଛି, ତାର ସ୍କୋୟାରଟା ଏଣ୍ଡ ହେବ 5ରେ। ଯଦି ଗୋଟେ ନମ୍ବର 6ରେ ଏଣ୍ଡ ହେଇଛି, ତାର ସ୍କୋୟାର ମଧ୍ୟ 6, କାରଣ 6 is 36, ends with the digit 6। ଯଦି 7ରେ ଏଣ୍ଡ ହେଇଛି, 49, ମାନେ 9ରେ ଏଣ୍ଡ ହେବ। ଜଣେ ଯଦି 8ରେ ଏଣ୍ଡ ହେଇଛି, 8 64, ତାମାନେ 4ରେ ଏଣ୍ଡ ହେବ। ହେଲା? ଯଦି 9ରେ ଏଣ୍ଡ ହେଉଛି, ତାହେଲେ ନନୁଆ 81, ମାନେ 1ରେ ଏଣ୍ଡ ହେବ। So these are the things. ତାପରେ ଏବେ ଆମେ ଜାଣିବା ଦୁଇଟା ସ୍କୋୟାର ନମ୍ବର ଭିତରେ କେତେଟା ନମ୍ବର ରହୁଛି। Numbers lying between two consecutive squares, two consecutive square numbers. ତମକୁ ଯଦି ଦୁଇଟା ସ୍କୋୟାର ନମ୍ବର ଦିଆହେଲା, ମନେକର 3 ସ୍କୋୟାର ଗୋଟେ, ଆର କନଜିକ୍ୟୁଟିଭ କିଏ ହେବ? 4 ସ୍କୋୟାର। ତେଣୁ ଇଏ ଗୋଟିଏ ସ୍କୋୟାର ନମ୍ବର, ଏଇଟା ଗୋଟେ ସ୍କୋୟାର ନମ୍ବର। ଇଏ ସ୍କୋୟାର ନମ୍ବର କାହାକୁ ବୁଝାଉଛି ନା 9 କି। ଇଏ ସ୍କୋୟାର ନମ୍ବର କାହାକୁ ବୁଝାଉଛି ନା 16 କି। ଆ ଭିତରେ କିଏ କିଏ ରହିଗଲେ? ଏ ଯେଉଁ ଦୁଇଟା square number, consecutive square number କିଏ ରହିଲା ନା 10 ରହିଲା, 11 ରହିଲା, 12 ରହିଲା, 13 ରହିବା, 14 ରହିଲା, 15 ରହିଲା। କେଇଟା ରହିଲା? ଛଅଟା ରହିଲା। ତାହେଲେ ଆକୁ ଆମେ କେମିତି ଜାଣିବା? ଏଇଟା ସିନା ଛୋଟ ନମ୍ବର ବୋଲି ଆମେ ଗଣିଦେଲେ ଏମିତି। ଜଣେ ଯଦି ଜଣେ କହିବ ଗୋଟେ ହେଉଛି 50ର ସ୍କୋୟାର, ଆଉ ତାର କ'ଣ 51ର ସ୍କୋୟାର, ତାହେଲେ ଆ ଭିତରେ କେତେଟା ନମ୍ବର ଅଛି କେମିତି ଜାଣିବା? ତେଣୁ ଏଠି ତ ଆମେ କାଉଣ୍ଟ କରିଲେ ତ ଆମକୁ ତ ବହୁତ ସମୟ ଲାଗିବ। ତାର ସୂତ୍ର ହେଲା 2m। ସୂତ୍ର ହେଲା 2m। ମନେ ରଖ, ଯଦି ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର ହେଲା, ଗୋଟେ ସ୍କୋୟାର ନମ୍ବର ହେଲା ଏମ୍ ସ୍କୋୟାର, ଆଉ ଗୋଟେ ହେଲା m plus 1 whole square, ଆ ଭିତରେ କେତେଟା ନମ୍ବର ରହିବ ନା 2 ଏମ୍ଟା ରହିବ। ଫର୍ ଆନ୍ ଏକ୍ଜାମ୍ପଲ୍, ମନେକର ଜଣେ କହିଲା, ଯେଉଁ କଥାଟା ଆମେ ଏଇଠି କହିଥିଲେ, ଗୋଟେ 3 ସ୍କୋୟାର, ଏଇଟା 4 ସ୍କୋୟାର। 3 ସ୍କୋୟାର ମାନେ ଏଇଟା ଏମ୍ ସ୍କୋୟାର, ଏଇଟା ଏମ୍ ପ୍ଲସ୍ 1 ସ୍କୋୟାର। ଏଠି ଏମ୍ର ଭ୍ୟାଲ୍ୟୁ କେତେ ନା ଏମ୍ ଭ୍ୟାଲ୍ୟୁ 3। 2 ଏମ୍ କେତେ ହେବ ନା 2 ଇଣ୍ଟୁ 3 ସମାନ କେତେ? ଛଅଟା ନମ୍ବର। ଗଣିଲ, 1, 2, 3, 4, 5, 6। ତମକୁ ଏ ଯେଉଁ କୋଶ୍ଚିନ୍ ପଚାରିଲା, 50 ସ୍କୋୟାର ଆଉ 51 ସ୍କୋୟାର ଭିତରେ କେତେଟା ସ୍କୋୟାର ନମ୍ବର ଅଛି, ଏ କେତେଟା ନମ୍ବର ଅଛି, ତାହେଲେ ଏଠି ଏମ୍ର ଭ୍ୟାଲ୍ୟୁ କେତେ ନା 50। ତାହେଲେ 2 ଏମ୍ କେତେ ହେବ ନା 50 into 2, that is 100। ତମକୁ ପରୀକ୍ଷାରେ ଜଣେ ପଚାରିବ ହାଉ ମେନି, କେମିତି ତାର ଉତ୍ତର ଲେଖିବ ପରୀକ୍ଷାରେ, how many numbers lying between 30 square and 31 square?
ଆନ୍ସର୍। ତୁମେ କ'ଣ କରିବ? ଆନ୍ସର୍ ହେଉଛି 2m calculate କରିବ। 2m equals to 2 into କେତେ ହେଇଯିବ? 30, କାରଣ ଏମ୍ଟା ହେଉଛି 38। ସେମାନେ କ'ଣ ହେଇଯିବ? 60। କାରଣ ସୋ ବା therefore there are 60 numbers lying between 30 square and 31 square. ଏଭଳି ଆନ୍ସର୍ ତୁମେ ଲେଖିବ। ଆଉ ଗୋଟେ କ୍ୱେଶ୍ଚନ୍ କରି ତୁମକୁ ବୁଝେଇ ଦେଉଛି। How many numbers lying between 13 square and 14 square? ଆମେ ତ ଜାଣିଛେ ଆର ସୂତ୍ର ହେଉଛି କ'ଣ ନା 2m। ତ ଆମେ ଏଠି 2m calculate କରିବା। Here 2m equals to 2 into m ର ଭ୍ୟାଲୁ କାହାକୁ ନେବା? 13 ନେବା ନା 14 ନେବା? କାରଣ 13ଟା ହେଉଛି ଆମର m, 14ଟା ହେଉଛି ଆମର m plus 1। ତେଣୁ m କହିଲେ ଆମର 13, ତେଣୁ 13 ନେଲେ କେତେ ହେଲା? 26। So therefore there are 26 numbers lying between 13 square and 14 square. Clear now? ତାହେଲେ ଆମେ ଜାଣିପାରିଲେ କେତେଟା ନମ୍ବର ରହୁଛି। ଆଉ ଏବେ ଆମେ ଜାଣିବା, ମନେକର ଅଡ୍ ନମ୍ବର ମାନଙ୍କୁ ଆମେ ଅଡ୍ ନମ୍ବର ଜାଣିଛେ ନା ନାହିଁ? ମୋତେ କହିଲେ ପିଲା, ଅଡ୍ ନମ୍ବର କ'ଣ? ଗୋଟେ ବହୁତ ବଢ଼ିଆ ପ୍ରପର୍ଟିଜଟି ଅଛି ସ୍କୋୟାର ନମ୍ବରର, ଗୋଟେ ଅଡ୍ ନମ୍ବର ପ୍ରପର୍ଟିଜ୍ ଗୋଟେ ଅଛି। ଅଡ୍ ନମ୍ବର କ'ଣ? The number which is not divisible by 2 is called କ'ଣ? Odd numbers. ଯେଉଁ ନମ୍ବର ଗୁଡ଼ାକ ତୁମେ 2 ଦ୍ୱାରା ଡିଭିଜିବୁଲ୍ ହେଉନି, ସେଟାକୁ ଅଡ୍ ନମ୍ବର କହୁଛେ। କିଏ କିଏ ଅଡ୍ ନମ୍ବର? 1 ଗୋଟିଏ, 3 ଗୋଟିଏ, 5 ଗୋଟିଏ, 7 ଗୋଟିଏ, 9 ଗୋଟିଏ, 11 ଗୋଟିଏ, 13 ଗୋଟିଏ, 14 ଗୋଟିଏ, 15 ଗୋଟିଏ, ଏ 14 ନୁହଁ ଗୋଟେ ଅଡ୍ ନମ୍ବର, ସରି, 13, 15, 17, ଏଗୁଡ଼ାକ ଅଡ୍ ନମ୍ବର। ଦେଖ, ଗୋଟେ ଅଡ୍ ନମ୍ବର ମାନଙ୍କୁ ମିଶେଇକି ଆମେ ଗୋଟେ କ'ଣ ପ୍ରପର୍ଟିଜ୍ ପାଉଛୁ। ଦେଖ, 1 ପ୍ଲସ୍ ପ୍ରଥମ ଅଡ୍ ନମ୍ବର ନେଲେ 1, ତାହେଲେ ଆମେ ଲେଖିପାରିବୁ 1 ସ୍କୋୟାର। ତାପରେ ଦୁଇଟା ନେଲି, 1 ପ୍ଲସ୍ 3 କ'ଣ ହେଲା ଦେଖିଲ? 4। 4 ମାନେ ଏ ଦୁଇଟା ଅଡ୍ ନମ୍ବର ନେଇଛ ମାନେ ଏ 2 ସ୍କୋୟାର ହେବ। ମନେ ଦେଖ, ତିନିଟା ନିଅ, ଦେଖ, 1 ପ୍ଲସ୍ 3 ପ୍ଲସ୍ 5 କ'ଣ ହେଲା? 5 3 8 1 9। 9 କାହାର ସ୍କୋୟାର? 3ର ସ୍କୋୟାର। ଦେଖ, ଏଇଠି କେଇଟା ଅଡ୍ ନମ୍ବର ହେଇଛି? ତିନିଟା, ସେଇ 3ର ସ୍କୋୟାର ହେଇଛି। ଦେଖ, ଏବେ ଚାରିଟା ନିଅ। ଦେଖ, 1 plus 3 plus 5 plus 7, 7 5 12, 3 15, 1 16। ଇଏ କେଇଟା ଅଡ୍ ନମ୍ବର ନେଇଛ? ଚାରିଟା। ତାହେଲେ 4 ସ୍କୋୟାର ଦେଖିଲ 16 ହେଉଛି ନା ନାହିଁ? ୟେସ୍ ହେଉଛି। ତାହେଲେ that can be 4 square. ବୁଝିପାରିଲ? ଦେଖିଲ, ଗୋଟେ ସୁନ୍ଦର ପ୍ରପର୍ଟିଜଟିଏ ଆମର ଅଛି। ତେଣୁ ଆମେ ଯଦି ଜଣଙ୍କର କହିଲା, ଆମେ ୱିଦାଉଟ୍ ଆଡ଼ିଂ, ଆମେ ଏଇ ପ୍ରପର୍ଟିଜ୍ ଦ୍ୱାରା ଆମେ ଆଡ଼୍ କରିବାନି ଅଡ୍ ନମ୍ବର ଗୁଡ଼ାକୁ, ଆମେ ତା'ର ରେଜଲ୍ଟ ଆମେ କ'ଣ କରିବା ନା କାଢ଼ିପାରିବା। ମନେକର ଜଣେ କହିଲା 1 plus 3 plus 5 plus 7 plus 9 plus 11 plus 13 is equal to dash. ତୁମକୁ ଆକୁ ମିଶେଇବାକୁ ପଡ଼ିବନି, କାରଣ ତୁମେ ଦେଖିଦେଲ ଏଇଟା ନମ୍ବର ଦେଖିଦେଲ, ଏଇଟା ଲେଖା ହେଇଛି, ସିରିଏଲି ଲେଖା ହେଇଛି ଅଡ୍ ନମ୍ବର କେଇଟା? 1, 2, 3, 4, 5, 6, 7, 7 ସତା 7 ସ୍କୋୟାର, 7 ସତା 49, 49, 49। ବୁଝିପାରିଲ ତ? ମିଶେଇବାକୁ ଦରକାର ନାହିଁ। ଦେଖୁନ, ମିଶେଇଲେ ସେତିକି ହେଉଛି ନା? 13, 11, 9, 7, 5, 3, 1 ମିଶନ 3 1 4, 9, 16, 25, 26, 29, 9 ରଖିଲା 2, 2 1 3 1 4। ଦେଖିଲ, 49। ସୋ ବହୁତ ସୁନ୍ଦର ପ୍ରପର୍ଟିଜଟିଏ ହେଲା। ତାହେଲେ ତାର କ'ଣ ହେବ ନା ସମ୍ ଅଫ୍, ତା ସୂତ୍ରଟା ମନେ ରଖ, ଏଇଟାକୁ ନୋଟ୍ କର। Sum of first n odd numbers, n odd numbers is equal to n square. ଏନ୍ଟା odd number ମାନଙ୍କର ସମଟା ହେଉଛି ଏନ୍ ସ୍କୋୟାର। ଏନ୍ କହିଲେ କେଇଟା ଅଡ୍ ନମ୍ବର ଇଏ ହେଇଛି, ମିଶାଣ ହେଇଛି, ସେଇଟା କଞ୍ଜୁକେଟିଭ୍ ହେଇଥିବା ଦରକାର। ହେଲା, କ୍ଲିଅର? ତେଣୁ ବହୁତ ସୁନ୍ଦର ଆଉ ବଢ଼ିଆ ବଢ଼ିଆ ପ୍ୟାଟର୍ନ ବି ୟା ଭିତରେ ଅଛି। ପ୍ୟାଟର୍ନ କହିଲେ ଦେଖ, ତୁମେ ବଡ଼ ସୁନ୍ଦର ପ୍ୟାଟର୍ନଟେ ଏଇଠି ମୁଁ କହୁଛି, 1 square equals to 1, ତୁମେ ଜାଣିଛ। ମୁଁ ଯଦି ଦୁଇଟା ୱାନ୍ ନେବି, 11ର ସ୍କୋୟାର ନେବି, ଏଇଟା ଯେହେତୁ ଦୁଇଟା ୱାନ୍, ତୁମେ ପ୍ରଥମେ ଏକରୁ ଷ୍ଟାର୍ଟ କରିବ, ଦୁଇଟା ଡିଜିଟ୍ ଯାଇଯିବ, ଦୁଇରେ ଆରମ୍ଭ କଲ, ପୁଣି ଶେଷ କରିବ ୱାନ୍ରେ। ଆରମ୍ଭ ଏକରେ ହେବ, ଏମିତି କଣ୍ଟିନ୍ୟୁ କରି କରିକା ଯିବ, ୱାନ୍ ଯିବ, ଟୁ ଯିବ, ଥ୍ରୀ ଯିବ, ଏମିତି ଯିବ। ପୁଣି ଲାଷ୍ଟ ଆଉ ଗୋଟେ କହିଦେଉ, ତିନିଟା ଏକ ନେଲି, ତାହେଲେ ଏଇଟା ଆମେ ପ୍ରଥମେ କେଉଁ ଯାଇଯିବା? ୱାନ୍, ଟୁ, ଥ୍ରୀ ଯାଇଯିବା। ଥ୍ରୀରେ ସରିଗଲା ତିନିଟା ଡିଜିଟ୍। ତାପରେ ଥ୍ରୀରୁ ପୁଣି ବ୍ୟାକ୍ କରିବା, ଟୁ, ୱାନ୍। ମନେକର ଚାରିଟା ଏକର ସ୍କୋୟାର ଆମେ ନେବା। ଆମେ ପ୍ରଥମେ ଚାରିଟା ଏକରୁ ଷ୍ଟାର୍ଟ କରିବା, ଚାରି ଯାଇ ପଳାଅ, ତାପରେ ବ୍ୟାକ୍ କର। ଚାରିରୁ ପୁଣି ବ୍ୟାକ୍ କଲେ କ'ଣ ଆସିବ? ଚାରିର ବ୍ୟାକ୍ ହେଲା ତିନି, ପୁଣି ବ୍ୟାକ୍ କଲେ ଟୁ, ପୁଣି କଲେ ୱାନ୍। ଦେଖିଲ, ଗୋଟେ ସୁନ୍ଦର ଆଉ ଗୋଟେ ମନେକର ତୁମକୁ ସେ କହୁଛି ପାଞ୍ଚଟା ଏକର କ'ଣ କରିବି କହିଲ? ପାଞ୍ଚଟା ଏକ ଥିଲେ କ'ଣ କରିବା ନା, ପ୍ରଥମେ ଏକରୁ ପାଞ୍ଚ ଯାଏ ଲେଖିଦେବ, ଏକ, ଦୁଇ, ତିନି, ଚାରି, ପାଞ୍ଚ। ପୁଣି ପାଞ୍ଚରୁ ବ୍ୟାକ୍ କରିବ। ବ୍ୟାକ୍ କଲେ ପାଞ୍ଚର ବ୍ୟାକ୍ କ'ଣ ହେବ? ଚାରି। ତାପରେ ବ୍ୟାକ୍ କଲେ ଥ୍ରୀ, ପୁଣି ବ୍ୟାକ୍ କଲେ ଟୁ, ପୁଣି ବ୍ୟାକ୍ କଲେ ୱାନ୍। ବୁଝିପାରିଲ? ବହୁତ ଇଣ୍ଟରେଷ୍ଟିଂ ପ୍ୟାଟର୍ନ। ଆଉ ଗୋଟେ ଇଣ୍ଟରେଷ୍ଟିଂ ପ୍ୟାଟର୍ନ ଅଛି, ଦେଖ ପିଲେ, ସେଭେନର ସ୍କୋୟାର କ'ଣ ନା 49, ତାପରେ ଗୋଟିଏ ଫୋର୍, ଗୋଟିଏ ନାଇନ୍ ହେଲା। ଯଦି ତୁମେ ସିକ୍ସ ସେଭେନ୍ ସ୍କୋୟାର ନେବ, ସିକ୍ସ ଯଦି ନେଲ, ତାହେଲେ ଏଠି କେଇଟା? ଦୁଇଟା ଡିଜିଟ୍ ଅଛି, ତେଣୁ ପ୍ରଥମେ ଦୁଇଟା ଫୋର୍ ଆସିବ। ଦୁଇଟା ଫୋର୍ ଆସିଲା ପରେ ତାପରେ ଏଇଟ୍ ନାଇନ୍ ଆସିବ, ଗୋଟିଏ ଏଇଟ୍, ଗୋଟିଏ ନାଇନ୍। ଯଦି ଡବଲ ସିକ୍ସ ସେଭେନ୍ ନେଲ, କେଇଟା ଡିଜିଟ୍ ହେଲା? ତିନିଟା, ତାମାନେ ତିନିଟା ଫୋର୍ ଆସିବ। ତେଣୁ ଯେତେଟା ସିକ୍ସ ଥିବ ସେତେଟା ଆଠ ଦେବ। କେଇଟା ଆଠ ଦେବ? ଦୁଇଟା ଆଠ ଦେଲ। ସେଭେନ୍ ପାଇଁ ଗୋଟିଏ ନଅ ଦେବ। ଆଉ ଥରେ କହିଦେଉଛି, ଦେଖ, ସିକ୍ସ ସେଭେନର ସ୍କୋୟାର କହୁଛି। ଏଠି ଆଗେ ଟୋଟାଲ୍ କେଇଟା ଡିଜିଟ୍ ଅଛି ନା ଦୁଇଟା ଡିଜିଟ୍, ଦୁଇଟା ଫୋର୍ ଲେଖିଦିଅ। ଯେତେଟା ଛଅ ଥିବ ସେତେଟା ଆଠ ଲେଖିବ, ଯେତେଟା ସାତ ଥିବ ସେତେଟା ନଅ ଲେଖିବ। ଦେଖ, ଏଠି କେଇଟା ଡିଜିଟ୍? ତିନିଟା ଡିଜିଟ୍, ତେଣୁ ତିନିଟା ଚାରି ଲେଖିଦେଲ ନିୟମ ଅନୁସାରେ। କେଇଟା ଛଅ ଅଛି? ଦୁଇଟା ଛଅ, ମାନେ କେଇଟା ଆଠ ଦେବ? ଦୁଇଟା ଆଠ। କେଇଟା ସାତ ଅଛି? ଗୋଟିଏ ସାତ, ତାହେଲେ ଗୋଟିଏ ନଅ ଲେଖିବ। ଯଦି ତିନିଟା ଛଅ ସାତ ଥିଲା, ଏ କେଇଟା ଡିଜିଟ୍? ପ୍ରଥମେ ଚାରିଟା, ତେଣୁ ତୁମେ ଚାରିଟା ଚାରି ଲେଖିବ। ତିନିଟା ଛଅ ପାଇଁ କେଇଟା ଆଠ ଲେଖିବ? ତିନିଟା ଆଠ ଲେଖିବ। ଗୋଟିଏ ସାତ ପାଇଁ ଗୋଟିଏ ନଅ ଲେଖିବ। ଦେଖିଲ, ବହୁତ ସୁନ୍ଦର ଇଣ୍ଟରେଷ୍ଟିଂ ପ୍ୟାଟର୍ନଟା ଏଇଟା। ତେଣୁ ତୁମକୁ ଗୁଣିବାକୁ ପଡ଼ିବ ନାହିଁ, ହେଲା। ତେଣୁ ତୁମର ଏକ୍ସରସାଇଜ 6.1ରେ ଅଛି, ତୁମେ କରିପାରିବ। ସେ କହିଛି କେତେ ଗୁଡ଼ିଏ, ମୁଁ ତୁମକୁ ଦେଖାଇ ଦେଉଛି ଏଇଠି। ଦେଖ, କୋଶ୍ଚିନ୍ଟା କ'ଣ କହିଛି ଏଇଠି ଦେଖ, "What will be the unit digit of the squares of the following numbers?" ସେ କହୁଛି ଏ ଯେଉଁ ନମ୍ବର ଗୁଡ଼ାକ ସବୁ ଦେଇଛି, ଆଙ୍କର ସ୍କୋୟାର କଲେ, ସ୍କୋୟାର କଲା ପରେ ତାଙ୍କର ୟୁନିଟ୍ ଡିଜିଟ୍ କ'ଣ ହେବ? ଏଇଟା କେଉଁଥିରେ ଏଣ୍ଡ ହେଇଛି? ୱାନ୍ରେ। ତାହେଲେ ଆର ସ୍କୋୟାର କଲେ ୱାନ୍ ସ୍କୋୟାର ୱାନ୍, ତାହେଲେ ଆର ସ୍କୋୟାରଟା ଏଣ୍ଡ ହେବ ୱାନ୍ରେ। ମନେକର ଇଏ କେଉଁଥିରେ ଏଣ୍ଡ ହେଇଛି? ଟୁରେ। ଟୁ ଟୁ ଯା ଫୋର୍, ତାହେଲେ ଆର ସ୍କୋୟାରଟା କେଉଁଥିରେ ଏଣ୍ଡ ହେବ ନା ଫୋର୍ରେ ଏଣ୍ଡ ହେବ। ଏଇଟା ଦେଖ କ'ଣ ଅଛି, 799, ଏଣ୍ଡ ହେଇଛି ନାଇନ୍, ନାଇନ୍ ନାଇନ୍ ଯା 81, 81 ମାନେ ୱାନ୍, ତାହେଲେ ଆର ସ୍କୋୟାରଟା ୱାନ୍ରେ ଏଣ୍ଡ ହେବ, ଯେଉଁଟା ଆମେ କହିଛେ। ତାପରେ କହିଛି, "The following numbers are obviously not perfect squares." ଆଙ୍କ ଭିତରେ କିଏ ପ୍ରକୃତରେ ପରଫେକ୍ଟ ସ୍କୋୟାର ନୁହଁ? ଏଠି ସେଭେନ୍ ଅଛି, ଇଏ ପରଫେକ୍ଟ ସ୍କୋୟାର ନମ୍ବର ନୁହଁ। ଇଏ ତିନିରେ ଏଣ୍ଡ ହେଇଛି, ଇଏ ବି ପରଫେକ୍ଟ ସ୍କୋୟାର ନମ୍ବର ନୁହଁ। ଇଏ ଆଠରେ ଏଣ୍ଡ ହେଇଛି, ଇଏ ବି ପରଫେକ୍ଟ ସ୍କୋୟାର ନୁହଁ। ଏଠି ଜିରୋରେ ଏଣ୍ଡ ହେଇଛି, it may be a perfect square. It may be ଏ ଯେହେତୁ ଜିରୋରେ ଏଣ୍ଡ ହେଇଛି, it may be a perfect square, but we are not sure ଲେଖିବ। ଇଏ ଏଣ୍ଡ ହେଇଛି କେଉଁଥିରେ ନା ଟୁରେ। ଟୁରେ ଏଣ୍ଡ ହେଇଛି ମାନେ ଇଏ କଦାପି ହେଇପାରିବ ନାହିଁ। ଇଏ ଜିରୋରେ ଏଣ୍ଡ ହେଇଛି ମାନେ it may be a perfect square, but we are not sure. ଆମେ ସିଓର ନୁହଁ ଯେ ହେବ, ହେଇପାରିବ କି ନାହିଁ, କିନ୍ତୁ ହେଇପାରେ। କିନ୍ତୁ ତାପରେ କହିଛି, "The squares of which of the following would be odd number?" ସେ କହୁଛି ତଳେ ଯେଉଁ ନମ୍ବର ଗୁଡ଼ା ଦେଇଛି ତାଙ୍କର ସ୍କୋୟାରର କାହାର ସ୍କୋୟାର ଗୋଟେ ଅଡ୍ ନମ୍ବର? ଇଏ 431, ଏଇଟା ୱାନ୍ର ସ୍କୋୟାର ୱାନ୍ ମାନେ ଅଡ୍, ଆର ସ୍କୋୟାରଟା ଗୋଟେ ଅଡ୍। ଏଇଟା ସିକ୍ସର ସ୍କୋୟାର କେତେ ହେଲା? 36। ତାମାନେ ଏଇଟା ଅଡ୍ ନୁହଁ, ଏଇଟା ଇଭେନ୍ ହେବ। ଆର ସ୍କୋୟାର କଲେ ଏଇଟା ଇଭେନ୍ ନମ୍ବର ହେବ। ଆର ସ୍କୋୟାର କଲେ ନାଇନ୍ ସ୍କୋୟାର 81 ମାନେ ଏଣ୍ଡ ହେଉଛି ୱାନ୍ରେ, ତାହେଲେ ଏଇଟା ଗୋଟେ ଅଡ୍ ନମ୍ବର ହେବ। ତାପରେ ଇଏ ଯେଉଁ ଗୋଟେ ପ୍ୟାଟର୍ନଟିଏ ଦେଇଛି, ଦେଖ ପିଲେ, ବହୁତ ସୁନ୍ଦର ପ୍ୟାଟର୍ନଟିଏ ଦେଇଛି। ମୁଁ ତୁମକୁ ଏଇଠି ଦୁଇଟା କହିଦେଉଛି। ଏଇଟା ଦେଖ, ଏ ପ୍ୟାଟର୍ନଟା କ'ଣ ଦେଇଛି? 11 square 121। ଏଇଠି କ'ଣ ଦେଇଛି?
ପ୍ରଥମେ ଏକ, ଦୁଇଟା ଏକ ଅଛି, ତେଣୁ ପ୍ରଥମେ ଏକରୁ ଷ୍ଟାର୍ଟ କଲ, 1 2 ଯାଇ ଗଲ, ଦୁଇଟା ଡିଜିଟ୍ ଯାଏ, ତାପରେ ବ୍ୟାକ୍ କଲ 1 1 0 1। ଦେଖ, ଏଠି ମଝିରେ ଗୋଟେ ଜିରୋ ପଇଛି, ତେଣୁ ଏ ଯେଉଁ 1 2 1 ଅଛି, 1 ପରେ ଜିରୋ ଦେବ, ତାପରେ 2 ପରେ ଜିରୋ ଦେବ, ତାପରେ 1। ଏଠି ମଝିରେ କେଇଟା ଜିରୋ ଦେଇଛି? ଦୁଇଟା ଜିରୋ। ସେମିତି ତୁମେ ଦୁଇ ଦୁଇଟା ଜିରୋ ଦେବ, 1 0 0 2, ପୁଣି 0 0 1। ବୁଝିପାରିଲ ନା ନାହିଁ? ମୁଁ ତୁମକୁ ବୁଝେଇ ଦେଉଛି। ଦେଖ, 11 ସ୍କୋୟାର ହେଲା 1 2 1। ଏଠି ଜିରୋ ନାହିଁ, ତେଣୁ ଆମେ ଏଠି ଜିରୋ ମଝିରେ ଦେଲେ ନାହିଁ। ଯଦି ତା ମଝିରେ ଗୋଟେ ଜିରୋ ଆସିଗଲା, ତୁମେ 1 ଲେଖିଲ, ଜିରୋ ଦେବ, ପୁଣି 2 ଦେଲ, ଜିରୋ ଦେବ, ପୁଣି 1। ଯଦି ଡବଲ ଜିରୋ ମଝିରେ ରହିଲା, ତାହେଲେ ସେଇ ମଝିରେ ଡବଲ ଜିରୋ ଦେବ, ପୁଣି 2ରେ ଡବଲ ଜିରୋ ଦେବ, 1 ଦେବ। ବହୁତ ଗୋଟେ ସୁନ୍ଦର ଇଣ୍ଟରେଷ୍ଟିଂ ପ୍ୟାଟର୍ନ, ଆଗକୁ ପିଲେ ତୁମେ ମନେ ରଖିବ, ହେଲା। ତାପରେ ମୁଁ ତୁମକୁ ଏଇଠି କହିଥିଲି ଆଉ ଗୋଟେ ସୁନ୍ଦର, ଦେଖ, 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ 6ର ସ୍କୋୟାର। ଦେଖ, ଇଏ 2 ଅଛି, ଏଇଟା 3 ଅଛି, ତାପରେ 2 3 6ର ସ୍କୋୟାର ଯାଇଛି। ତେଣୁ ଏଇଭଳିଆ ନମ୍ବରର ଏଇଟା ଆନ୍ସର ହେଇଯିବ କେତେ ନା 6 ଅଛି ମାନେ ତା ପର ନେକ୍ସଟ ନମ୍ବର ଆସିବ 7ର ସ୍କୋୟାର। ଦେଖ, ନିଶ୍ଚୟ ହେବ। ମନେକର ଜଣେ କହିଲା ଅଡ୍ ନମ୍ବର, 4ର ସ୍କୋୟାର ପ୍ଲସ୍ 5ର ସ୍କୋୟାର, ଏଇଟା ହେବ 4 5 କେତେ ହେବ? 20ର ସ୍କୋୟାର। ତାହେଲେ ଆନ୍ସର ଏଇଟା ହେଇଯିବ 21ର ସ୍କୋୟାର। ମନେକର ଜଣେ କହିଲା 5ର ସ୍କୋୟାର ପ୍ଲସ୍ 6ର ସ୍କୋୟାର, ତାହେଲେ 6 5 30, 30ର ସ୍କୋୟାର, ତାହେଲେ ଏଇଟା ହେବ 31ର ସ୍କୋୟାର। ଏ ଦେଖ, ଏଇଟା ତୁମର ଗୋଟେ ଅଛି। ତେଣୁ ତୁମେ ସେଇ ହିସାବରେ ଇଏ କରି ଗୋଟେ ଏଇଟା ପୂରଣ କରିପାରିବ ନା ନାହିଁ? ଏଇଟା 6 ଅଛି, 7 ଅଛି, 6 ସତା 42ର ସ୍କୋୟାର ହେବ, ଏଇଟା 43ର ସ୍କୋୟାର ହେବ। ତାପରେ ଏଇଟା କହିଛି without adding find the sum। ସେ କହିଛି ଆକୁ ତୁମେ ମିଶେଇବନି, କିନ୍ତୁ ତାର ରେଜଲ୍ଟ କହିପାରିବ, ତାର ମିଶାଣ ଫଳ କେତେ ହେବ। ତାର ଗୋଟେ ପ୍ରପର୍ଟିଜ୍ ମୁଁ ତୁମକୁ କହିଥିଲି, ଏସବୁ କ'ଣ ଅଡ୍ ନମ୍ବର୍ସ। ତାହେଲେ ଅଡ୍ ନମ୍ବର କେଇଟା ଅଛି? 1, 2, 3, 4, 5, ତାମାନେ 5ର ସ୍କୋୟାର, ତାମାନେ କ'ଣ ହେଇଯିବ? 25। ଏଇଠି ଦେଖ, ଏଇଠି କେତେଟା ଅଡ୍ ନମ୍ବର ମିଶିଛି ଦେଖ, 1, 2, 3, 4, 5, 6, 7, 8, 9, 10, 10ଟା ଅଡ୍ ନମ୍ବର, 10ର ସ୍କୋୟାର ମାନେ 100 ହେଲା। ତାପରେ ସେ କହିଛି 8 ନମ୍ବର ଦେଖ, express 49 as the sum of seven odd numbers। ସେ କହୁଛି 49କୁ ସାତଟା ଅଡ୍ ନମ୍ବରରେ ରଖ। କେମିତି କରିବା ନା ଦେଖ, ଏଇଠି ମୁଁ ତୁମକୁ ଶିଖେଇ ଦେଉଛି। 49ଟାକୁ ପ୍ରଥମେ ଲେଖିବ କାହାର ସ୍କୋୟାର? 7 ସ୍କୋୟାର। ତାମାନେ କେଇଟା ଅଡ୍ ନମ୍ବର? ସାତଟା ଅଡ୍ ନମ୍ବର। ତାହେଲେ ସାତଟା ଅଡ୍ ନମ୍ବର ମିଶାଣ ଦେଇ ଲେଖିଦେବ, 1, 3, 5, ତାପରେ 7 ଆସିବ, ତାପରେ 9 ଆସିବ, ତାପରେ 11 ଆସିବ। କେଇଟା ହେଲା? 1, 2, 3, 4, 5, 6, ଆଉ ଗୋଟେ ନେଇଯିବ 7, 13 ହେଲା। ଏଇଟା କରିବ। ତାପରେ 9 ନମ୍ବର ଦେଖ କ'ଣ କହିଛି। 9 ନମ୍ବର କହିଛି ଯେ how many numbers lie between square of the following numbers। ସେ କହୁଛି ଇଏ ଯେଉଁ ଦୁଇଟା କନଜିକ୍ୟୁଟିଭ୍ ସ୍କୋୟାର ନମ୍ବର ଭିତରେ କେତେଟା ନମ୍ବର ଅଛନ୍ତି। ମୁଁ ତୁମକୁ କହିଥିଲି ତାର ସୂତ୍ର କ'ଣ? ତାର ସୂତ୍ର ହେଲା 2m ନେବ, ହେଲା। ତାହେଲେ ଏଠି ଏମ୍ କେତେ? ଏମ୍ କେତେ ଏଇଠି ନା 12 ହେଉଛି ଏମ୍। ତାହେଲେ ତାର 2m କହିଲେ କ'ଣ ହେବ? 2m equals to 2 into 12, ତାମାନେ 24। ତାହେଲେ ଏ ଦୁଇ ଜଣଙ୍କର ସ୍କୋୟାର ଭିତରେ 24 square, 24 numbers ଅଛନ୍ତି। ଏଠି ଏମ୍ କହିଲେ 25, ତାହେଲେ 2m ହେଲେ କହିଲେ 25 ଇଣ୍ଟୁ 2 ହେଲା କେତେ? 50। ତାହେଲେ ଏ ଦୁଇଟାର ସ୍କୋୟାର ଭିତରେ 50ଟା ନମ୍ବର ଅଛି। ତାପରେ ଏବେ ଆମେ ପଢ଼ିବା ଫାଇଣ୍ଡିଂ ଦ ସ୍କୋୟାର ନମ୍ବର। ତାପରେ ଆମେ ପଢ଼ିବା ଗୋଟିଏ ଏବେ ପଢ଼ିବା ଆମେ କ'ଣ ନା ପାଇଥାଗୋରିଆନ୍ ଟ୍ରିପ୍ଲେଟ୍। ତୁମେ ଆଗରୁ ମନେକର ମୁଁ ତୁମକୁ ଗୋଟେ ତିନିଟା ନମ୍ବର ଦେଲି, ଏ ତିନିଟା ନମ୍ବର ଗୋଟେ ପାଇଥାଗୋରିଆନ୍ ଟ୍ରିପ୍ଲେଟ୍ ନା ବା ଏମାନେ ଗୋଟେ ରାଇଟ୍ ଆଙ୍ଗଲ ଟ୍ରାଙ୍ଗଲର ସାଇଡ୍ସ ହେଇପାରିବେ। ଗୋଟେ ରାଇଟ୍ ଆଙ୍ଗଲ ଟ୍ରାଙ୍ଗଲ ତୁମେ ଜାଣିଛ ନା ନାହିଁ? ତେଣୁ ଗୋଟେ ପର୍ଟିକୁଲାର ତିନିଟା ନମ୍ବର ଅଛନ୍ତି ଯେ କି ସେ ଗୋଟେ ରାଇଟ୍ ଆଙ୍ଗଲ ଟ୍ରାଙ୍ଗଲର ସାଇଡ୍ସ ହେଇପାରିବେ। ସବୁ ତିନିଟା ନମ୍ବର ରାଇଟ୍ ଆଙ୍ଗଲ ଟ୍ରାଙ୍ଗଲର ସାଇଡ୍ସ ହେଇପାରିବେ ନାହିଁ। ସେଥିପାଇଁ ଆମେ ତାକୁ ଟେଷ୍ଟ କରିବା। ତାହେଲେ କ'ଣ ଟେଷ୍ଟ କରିବା? ତୁମକୁ କହିଥିଲି ଯେଉଁ ରିଲେସନଟା ଅଛି, p square plus b square ସମାନ ଏଚ୍ ସ୍କୋୟାର। ଆଙ୍କ ଭିତରେ ତିନିଟା ନମ୍ବର କିଏ ନା ପି, ବି, ଏଚ୍। ଆଙ୍କ ଭିତରେ ସବୁଠୁ ବଡ଼ କିଏ ନା ଏଚ୍, ଆଉ ଇଏ ଦୁଇଟା ଏଚ୍ ଠାରୁ ସାନ। ତେଣୁ ଯେଉଁ ତିନିଟା ସଂଖ୍ୟା ଏଇ ପ୍ରପର୍ଟିକୁ ସାଟିସ୍ଫାଇ କରିବେ, ସେମାନେ ହେଇଯିବେ ପାଇଥାଗୋରିଆନ୍ ଟ୍ରିପ୍ଲେଟ୍ ବା ମାନେ ରାଇଟ୍ ଆଙ୍ଗଲ ଟ୍ରାଙ୍ଗଲର ସାଇଡ୍ସ ହେଇପାରିବେ। ସେଥିପାଇଁ ମୁଁ ଏବେ ପରୀକ୍ଷା କରୁଛି। ଆଙ୍କ ଭିତରେ ସବୁଠୁ ବଡ଼ କିଏ? 5। ତୁମେ ଆଗେ ପ୍ରଥମେ ସାନ ଦୁଇଟାକୁ ନେଇ ମିଶାଇବ, ତାଙ୍କର ସ୍କୋୟାର କରିବ। 3 ସ୍କୋୟାର ପ୍ଲସ୍ 4 ସ୍କୋୟାର। ଆଗେ ସମ୍ ଅଫ୍ the Squares of two smaller numbers ନେବ। 9 16 କେତେ ହେଲା? 25। ତାପରେ ତୁମେ ଦେଖ, ଥାର୍ଡ଼ ବଡ଼ର ସ୍କୋୟାର କେତେ ହେଉଛି ନା 25। ଦେଖିଲ? ସୋ ଥ୍ରୀର square plus four square equals to ଫାଇଭର square. ଦେଖିଲ, ଏଇଟା p square plus b square plus ସମାନ ଏଚ୍ ସ୍କୋୟାର ହେଲେ ନା ନାହିଁ? ତାହେଲେ 3, 4, 5 is a କ'ଣ? ପାଇଥାଗୋରିଆନ୍ ଟ୍ରିପ୍ଲେଟ୍। ତେଣୁ ଆମେ ଆକୁ କହୁଛେ ପାଇଥାଗୋରିଆନ୍ ଟ୍ରିପ୍ଲେଟ୍। ମନେକର ଆଉ ଜଣେ କହିଲା 5, 12, 13, ଇଏ ଗୋଟେ ପାଇଥାଗୋରିଆନ୍ ଟ୍ରିପ୍ଲେଟ୍ ହେଇପାରିବେ ବା ଗୋଟେ ରାଇଟ୍ ଆଙ୍ଗଲ ଟ୍ରାଙ୍ଗଲ ତିନିଟା ସାଇଡ଼୍ ହେଇପାରିବେ କି? ଆମେ କେମିତି ଟେଷ୍ଟ କରିବା? ଆମର କ'ଣ ହେଲା? 5, 12 ଆଉ 13। ଆଙ୍କ ଭିତରେ ଦୁଇଟା ସ୍ମଲର କିଏ ନା 5 ଆଉ 12। ତାହେଲେ ତାଙ୍କର ସମ୍ ଅଫ୍ the squares କାଢ଼ିବ। ପ୍ରଥମେ ଛୋଟମାନଙ୍କର, ଛୋଟ ଦୁଇଟା ସଂଖ୍ୟାର ସମ୍ ଅଫ୍ the squares କାଢ଼ିବ। ଫାଇଭର ସ୍କୋୟାର କେତେ? 24, 25। 12 ସ୍କୋୟାର କେତେ ହେଲା ନା 144। ସମାନ କେତେ ହେଇଗଲା ନା 169। ତାହେଲେ ଏବେ ଆଣ୍ଡ ବଡ଼ର ସ୍କୋୟାର କାଢ଼ିଦିଅ। 13 ସ୍କୋୟାର ଆମେ 169। ଦେଖିଲ, ସମାନ ହେଲା ନା? ଇଏ ବି 169, 1 ବି ସେ। ତାହେଲେ 5 square plus 12 square equals to 13 square. So 5, 12 and 13 is a କ'ଣ? ପାଇଥାଗୋରିଆନ୍ ଟ୍ରିପ୍ଲେଟ୍। ଅର୍ ଆଉ କ'ଣ ତୁମେ କହିପାରିବ ନା 5, 12 and 13 determines a କ'ଣ or are the sides of a, ଏମିତି ବି କହିପାରିବ, are the sides of a କ'ଣ? ରାଇଟ୍ ଆଙ୍ଗଲ୍ଡ ଟ୍ରାଙ୍ଗଲ। ଏମାନେ ଗୋଟେ ରାଇଟ୍ ଆଙ୍ଗଲ ଟ୍ରାଙ୍ଗଲର ସାଇଡ୍ସ ହେଇପାରିବେ। ବୁଝିପାରିଲ ପିଲେ? ଯଦି sides of right angle, ଆଙ୍କ ଭିତରେ ହାଇପୋଟେନିୟସ୍ କିଏ ନା ତୁମେ ଜାଣିଛ ରାଇଟ୍ ଆଙ୍ଗଲ ଟ୍ରାଙ୍ଗଲର ଲଙ୍ଗେଷ୍ଟ ସାଇଡ୍ କିଏ? ଲଙ୍ଗେଷ୍ଟ ସାଇଡ୍ଟାକୁ ହାଇପୋଟେନିୟସ୍ କହନ୍ତି। କିଏ ଲଙ୍ଗେଷ୍ଟ ହେବ? 13। ସୋ 13ଟା ହେଇଯିବ ହାଇପୋଟେନିୟସ୍। ବୁଝିପାରିଲ? କାଗଜ ଟିକେ ଆଣିଲ। ହେ କାଗଜ ଟିକେ। ତେଣୁ ଏମାନେ ଗୋଟେ ପାଇଥାଗୋରିଆନ୍ ଟ୍ରିପ୍ଲେଟ୍ ହେଇପାରିବେ। ମନେକର ତୁମ ସେଇଭଳିଆ ଗୋଟେ ଦେଇଥିବ ସେ ପ୍ରପର୍ଟିଜ୍। ଆଉଥରେ କହୁଛି, p square plus b square ସମାନ ଏଚ୍ ସ୍କୋୟାର। ଆଙ୍କ ଭିତରେ ସବୁଠୁ ବଡ଼ କିଏ ନା ଏଚ୍ ହେଉଛି ସବୁଠୁ ବଡ଼, ତାଠାରୁ ସାନ ହେଉଛନ୍ତି ପି ଆଉ ବି। ତେଣୁ ମନେକର ଏବେ ଆମେ ଗୋଟେ ପାଇଥାଗୋରିଆନ୍ ଟ୍ରିପ୍ଲେଟ୍ ଭିତରୁ ମନେକର ଆମେ କହିଲେ 5, 12, 13 ଗୋଟେ ହେଉଛି ପାଇଥାଗୋରିଆନ୍ ଟ୍ରିପ୍ଲେଟ୍। ଏବେ ଆମେ ପରୀକ୍ଷା କରି ଦେଖିଲେ, ଆଙ୍କ ଭିତରୁ ଯୁଆଡ଼ୁ ଗୋଟିଏ ନମ୍ବର ଦେଇଥିବ, ଆଇଦର 5 ଦେଉ, ନହେଲେ 12 ଦେଉ, ନହେଲେ 13। ଏଇ ପାଇଥାଗୋରିଆନ୍ ଟ୍ରିପ୍ଲେଟ୍ର ତିନିଟା ନମ୍ବର ଭିତରୁ ଯଦି ଗୋଟିଏ ଦେଇଥିବ, ତାହେଲେ ତ ଆମେ ଆଉ ଦୁଇଟା କେମିତି କାଢ଼ିବା? ତେଣୁ ଆମେ ଏଇଠି କନଫର୍ମ ହେଇଗଲେ ଯେ ଆମର ଭିତରେ ରହିଲା କିଏ କିଏ ଗୋଟେ ପାଇଥାଗୋରିଆନ୍ ଟ୍ରିପ୍ଲେଟ୍ ନା ଗୋଟିଏ ହେଉଛି 2m, ଗୋଟେ ହେଉଛି m square minus 1 and ଆଉ ଗୋଟେ ହେଉଛି m square plus 1 is a Pythagorean triplet. Pythagorean triplet ଏଇଟାକୁ ଟିକେ ମନେ ରଖିଦେବ। ଏଟାକୁ ଏଇ ଫର୍ମରେ ଯଦି ତୁମର ତିନିଟା ଭିତରୁ ଯଦି ଗୋଟିଏ ଦେଇଥିବ, ତାହେଲେ ମୁଁ ତମକୁ ଦେଖେଇ ଦେଉଛି କିଏ ପାଇଥାଗୋରିଆନ୍ ଟ୍ରିପ୍ଲେଟ୍ ହେବ। ଏଇଠି ଲେଖା ହେଇଛି, ଦେଖ ଦେଖ, ଏଇଠି ବହିରେ 2m, m square minus 1, m square plus 1 form a Pythagorean triplet. ଯଦି ଗୋଟିଏ ମେମ୍ବର ଦେଇଥିଲା, ତାହେଲେ ତୁମେ ଏଇଥିରୁ ତୁମେ କାଢ଼ିପାରିବ। ଦେଖ, ତୁମ ଗୋଟେ କ୍ୱେଶ୍ଚିନ୍ ବି ସେଇଭଳିଆ ଅଛି। ଦେଖ, ଗୋଟେ କ୍ୱେଶ୍ଚିନ୍ ଦେଇଛି କ'ଣ? Write a Pythagorean triplet whose smallest number is 8. ଯାହାର ସବୁଠୁ ସାନ ନମ୍ବରଟା ହେଉଛି 8। ତାହେଲେ ଆଙ୍କ ଭିତରୁ କାହାକୁ ନେବା ନା ତୁମେ ଏମ୍ ସ୍କୋୟାର ମାଇନସ୍ ୱାନ୍କୁ ନେଇପାର। ଦେଖ, ତୁମେ ଗୋଟେ ସ୍ମଲେଷ୍ଟ ନମ୍ବର 8 ବୋଲି ଦେଇଛି। 8 ଦେଖ, ତୁମେ ଏଇଟା ନେଲେ ବି ଚଳିବ, ଏଇଟା ନେଲେ ବି ଚଳିବ, ଏଇଟା ନେଲେ ବି ଚଳିବ, କିନ୍ତୁ ସ୍ମଲେଷ୍ଟ ହେଉଛି 8। ତେଣୁ ଆମେ ଟୁ ଏମ୍ଟାକୁ ନେବ। ଏଇ ଯେଉଁ ଦେଖିବା କ'ଣ ନେବା ଆମେ, ଟୁ ଏମ୍ଟାକୁ କ'ଣ ନେଲେ? 8 ନେଲେ। ତାହେଲେ ଏଠି ଏମ୍ କ'ଣ ପାଇଲେ? 8 ବିଭକ୍ତ ଟୁ ସମାନ ଫୋର୍ ପାଇଲେ। ଏବେ ଏମ୍ ସ୍କୋୟାର ମାଇନସ୍ ୱାନ୍ କାଢ଼ିଲେ, ଚାରିର ସ୍କୋୟାର, ଏମ୍ ଜାଗାରେ ମୁଁ ଚାରି କଲି, ସବଷ୍ଟିଚ୍ୟୁଟ୍ କଲି। ଏଇଟା ଏମ୍ଟା ନା ଚାରି, ଚାରିର ସ୍କୋୟାର, ତାପରେ ମାଇନସ୍ ୱାନ୍ ଦେଲି, 16 ମାଇନସ୍ ୱାନ୍ ସମାନ 15।
ତାପରେ ଏମ୍ ସ୍କୋୟାର ପ୍ଲସ୍ ୱାନ୍ ଦେଲି, 4 ସ୍କୋୟାର ପ୍ଲସ୍ ୱାନ୍ ଦେଲି, 16 ପ୍ଲସ୍ ୱାନ୍ ସମାନ କେତେ ହେଲା? 17। ତାହେଲେ ସୋ କିଏ କିଏ ପାଇ 8, 8, 15, 17 is a Pythagorean triplet. ଆଙ୍କ ଭିତରେ ସବୁଠୁ ସାନ ନମ୍ବର ଟିକେ ଦେଖିଲ, 8ଟା ସାନ ହେଲାନି? ତେଣୁ ଆମର ଠିକ୍ ହେଲା। ତୁମେ ଯଦି ଏମ୍ ସ୍କୋୟାର ମାଇନସ୍ ୱାନ୍କୁ ନେଇ କରିବ, ମନେକର ମୁଁ ଆଉ ଗୋଟେ ଜଣେ କହିଲେ ଏମ୍ ସ୍କୋୟାର ମାଇନସ୍ ୱାନ୍କୁ ନେଇ କରିବି, ତାହେଲେ ଏମ୍ ସ୍କୋୟାର ଇକ୍ୱାଲ୍ସ ଟୁ କେତେ ହେଇଯିବ? 8 plus 1 equals to 9 ହେବ। ତାହେଲେ ଏମ୍ କେତେ ହେବ? ସ୍କୋୟାର ରୁଟ୍ ଅଫ୍ 9 କଲେ କେତେ ହେବ? 3 ହେବ। ହେଲା? ତେଣୁ ଯେହେତୁ ତୁମେ ସ୍କୋୟାର ରୁଟ୍ଟା ପଢ଼ିନା ପ୍ରଥମେ, ଆଉ ଧର ଏମ୍ ଇକ୍ୱାଲ୍ 3 ହେଲା, ଆମେ ଏମ୍ ସ୍କୋୟାର ମାଇନସ୍ ୱାନ୍ ନେବା। 3ର square minus 1, 9 minus 1 ସମାନ 8। ତାହେଲେ ଏଇଟା ହେବ ନାହିଁ। ହେଲା? ଏଇଟା ହେବ ନାହିଁ। ଦେଖ, ଇଏ ଯାହା ଆସିଲାନି, ସରି, ଟୁ ଏମ୍ଟା ନେବ। ଟୁ ଏମ୍ଟା କ'ଣ ହେବ ନା 2 ଗୁଣନ 3 ସମାନ କ'ଣ ହେଲା? 6। ଦେଖ, ଇଏ ସ୍ମଲେଷ୍ଟ ହେଲା ନାହିଁ, କାରଣ ଏଠି 6 ହେଇଗଲାଣି ସ୍ମଲେଷ୍ଟ, ତେଣୁ ଏଇଟା ହେବ ନାହିଁ। ତାପରେ ଆମ ଆଉ କେତେ ଗୁଡ଼ିଏ କୋଶ୍ଚିନ୍ ବି ଅଛି, ଆମେ କେମିତି କରିବା ଦେଖ। ତମେ ଆଉ ଗୋଟେ କ'ଣ ଦେଇଛି ଏଠି ଦେଖ, ଏଇଠି ଦେଖ, find the square of the following numbers. ଏଟା କରିବା, write a Pythagorean triplet whose one member is 6. ସେ କହୁଛି ଗୋଟେ ପାଇଥାଗୋରିଆନ୍ ଟ୍ରିପ୍ଲେଟ୍ ଲେଖ ଯାହାର ଗୋଟିଏ ମେମ୍ବର ହେଉଛି କେତେ ନା 6। ତାର ଗୋଟିଏ ମେମ୍ବର 6 ଦେଇଛି। ଆମର ତିନିଟା ମେମ୍ବର କିଏ କିଏ? ଗୋଟେ ହେଲା ଟୁ ଏମ୍, ଗୋଟେ ହେଲା ଏମ୍ ସ୍କୋୟାର ମାଇନସ୍ ୱାନ୍, ଗୋଟେ ହେଲା ଏମ୍ ସ୍କୋୟାର ପ୍ଲସ୍ ୱାନ୍। ଇଏ ତିନିଟା ନମ୍ବର ଭିତରୁ 6 କେଉଁଟାକ ନେଲେ ଆମକୁ ସୁବିଧା ହେବ, କେଉଁଟା 6 ନେଲେ ଆମେ ସଲ୍ଭ କରିପାରିବା ନା? ଆମେ ଏଥିରୁ କନଫର୍ମ ଏ ଟୁଟା ଆଧେ ଡିଭିଜିବୁଲ୍ ହେଇଯିବ, ତେଣୁ ଏମ୍ର ଭ୍ୟାଲୁ କାଢ଼ି ହେଇଯିବ। ତେଣୁ ସୁବିଧାଟା ହେଉଛି ଏଇଟାକୁ ଧରିବା। ଆମେ ପ୍ରଥମେ ଲେଖିବା let 2m equals to 6। ତାହେଲେ ଏମ୍ ଇକ୍ୱାଲ୍ସ ଟୁ କ'ଣ ହେବ? 6 by 2 equals to 3। ତାହେଲେ ଏବେ ଆଉ ଦୁଇଟା କାଢ଼ିଦେବା। ଏମ୍ ସ୍କୋୟାର ମାଇନସ୍ ୱାନ୍, ତାମାନେ ଏମ୍ ଜାଗାରେ କେତେ ଲେଖିବା? 3। 3 ସ୍କୋୟାର ମାଇନସ୍ ୱାନ୍, 3 ସ୍କୋୟାର 9 ମାଇନସ୍ ୱାନ୍ ସମାନ 8। ପୁଣି କ'ଣ କରିବା? ଏମ୍ ସ୍କୋୟାର ପ୍ଲସ୍ ୱାନ୍, 3 ସ୍କୋୟାର ପ୍ଲସ୍ ୱାନ୍, ତାହେଲେ 3 3 9 ପ୍ଲସ୍ ୱାନ୍ ସମାନ କଲା 10। ତାହେଲେ କିଏ ହେଇଗଲା? ତାହେଲେ 6 ଗୋଟେ ହେଲା, 8 ଗୋଟେ ହେଲା, 10 ଗୋଟେ ହେଲା। ହେଲା? ତାପରେ ଆଉ ଗୋଟେ କ'ଣ କହିଛି? ସେ କହିଛି write a Pythagorean triplet whose one member is 14. ଗୋଟିଏ ମେମ୍ବର ହେଉଛି 14। ଆଙ୍କ ଭିତରୁ ଜଣେ ହେଉଛି 14। ତାହେଲେ କାହାକୁ ନେବା? 14 ମାନେ 2 ଦ୍ୱାରା ଡିଭିଜିବୁଲ୍। ତେଣୁ ମୁଁ ଆଉ ଗୋଟେ ନେଇ କରୁଛି, ତୁମକୁ ବୁଝେଇ ଦେଉଛି। Let 2m equals to କେତେ ନା 14। ତାହେଲେ ଏମ୍ କେତେ ହେଇଯିବ? 14 by 2, that is equal to 7. ତାହେଲେ ଏବେ ଏମ୍ ସ୍କୋୟାର ମାଇନସ୍ ୱାନ୍ କାଢ଼ିଦିଅ। 7 ସ୍କୋୟାର ମାଇନସ୍ ୱାନ୍, 7 49, ମାଇନସ୍ ୱାନ୍ ହେଲା କେତେ? 48। ତାପରେ ଗୋଟେ ଏମ୍ ସ୍କୋୟାର ପ୍ଲସ୍ ୱାନ୍ କାଢ଼ିଦିଅ। 7 ସ୍କୋୟାର ପ୍ଲସ୍ ୱାନ୍, କାରଣ ଏମ୍ ଜାଗାରେ 7 ଲେଖିବ। ତାହେଲେ 49 ପ୍ଲସ୍ ୱାନ୍ ଇକ୍ୱାଲ୍ସ ଟୁ କେତେ? 50। ତାହେଲେ ତିନିଟା ନମ୍ବର କିଏ କିଏ ଆଇଲେ ନା ଗୋଟେ ହେଲା 14, ଗୋଟେ ମେମ୍ବର 14 ଦେଇଥିଲା, ତାପରେ ଗୋଟେ 48 ଦେଲା, ଗୋଟେ 50 ଦେଲା। ତାହେଲେ 14, 48 and 50 is a Pythagorean triplet. ହେଲା? ତାହେଲେ ଆକୁ ଆମେ ଗୋଟିଏ ମେମ୍ବର ଥିଲେ କେମିତି ଆମେ ପାଇଥାଗୋରିଆନ୍ ଟ୍ରିପ୍ଲେଟ୍ କାଢ଼ି ପାରୁଛେ, ସେଟା ତୁମେ ଜାଣିଲ। ହେଲା? ଯଦି ମନେକର ତୁମକୁ କହିଥିବ ଯେ ସ୍କୋୟାର ରୁଟ୍ ତ ପଢ଼ାଇନି, ପରେ ପଢ଼ା ହେବ। ମୁଁ କ୍ଲାସ୍ଟା ନେବି, ତୁମମାନଙ୍କର କ୍ଲାସ୍ଟା ନେବି ୱେନ୍ସଡେରେ। ଆଉ ଗୋଟେ କ୍ଲାସ୍ଟା ନେଇ ଏ ଚାପ୍ଟରକୁ ଆମେ ଶେଷ କରିଦେବା। Thank you. ଏ ଭିଡ଼ିଓକୁ ଭଲସେ ପଢ଼ିବ, ଦେଖିବ।